ସବୁଠି ଝାଡ଼ାବାନ୍ତି ବ୍ୟାପୁଥିବାରୁ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ହୋଟେଲରେ ଯାଞ୍ଚ କରାଯାଇଛି। ଚଢ଼ଉ ବେଳେ ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଗୋଟିଏ ଦିନରେ 20ରୁ ଅଧିକ ହୋଟେଲରେ ରେଡ୍ କରାଯାଇଛି। ଦୁଇଟି ହୋଟେଲ ସିଲ୍ କରିବା ସହ 50 କେଜି ବାସି ଖାଦ୍ୟ ନଷ୍ଟ କରାଯାଇଛି।
ଡରାଉଛି ଝାଡ଼ାବାନ୍ତି। ରାଜ୍ୟରେ ସାଂଘାତିକ ହେବାରେ ଲାଗିଲାଣି ସ୍ଥିତି। କଟକରେ ଆକ୍ସନ ମୋଡରେ ମହାନଗର ନିଗମ ଖାଦ୍ୟ ସୁରକ୍ଷା ବିଭାଗ। ହୋଟେଲ, ଢାବା, ଫାଷ୍ଟଫୁଡରେ ଚଢ଼ାଉ କରାଯାଇଛି। କଟକ ଷ୍ଟେସନ ବଜାର ଅଞ୍ଚଳରେ ହଠାତ୍ ପହଞ୍ଚିଥିଲେ ମହାନଗର ନିଗମ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀମାନେ। ସିଧା ହୋଟେଲର ରୋଷେଇ ଘରେ ଯାଞ୍ଚ କରିଥିଲେ। କେଉଁଠି ଅପରିଷ୍କାର ପରିବେଶରେ ରୋଷେଇ ହେଉଥିଲା ତ ଆଉ କେଉଁଠି ବାସି ମସଲା ବ୍ୟବହାର କରାଯାଉଥିଲା। ପାଖାପାଖି 25 କେଜିରୁ ଅଧିକ ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ଷ୍ଟେସନ ବଜାରର ଦୁଇଟି ହୋଟେଲକୁ ସିଲ୍ କରାଯିବା ସହିତ ଜରିମାନା ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଛି।
ସେ ଯେଉଁ ପ୍ରକାର ଅବସ୍ଥାରେ ଅଛି, ତେଣୁ ସେଟାର ଇନଟଲରେବଲ୍। ତେଣୁ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଲୋକଙ୍କର ତାଙ୍କର ଯାହା ନାହିଁ, ମାସ୍କ ନାହିଁ କି ଦେବା ଲୋକଙ୍କର ଇଏ ନାହିଁ। ତେଣୁ ସାନିଟେସନ୍ ପର୍ପଜ୍ରେ ଏବଂ ପାଣି କେବଳ ଲୋକଙ୍କୁ ଆକ୍ୱାଗାର୍ଡ଼ ଥିବ ପାଣି ଦେବେ କିମ୍ବା ମାସ୍କ ନିହାତି ପିନ୍ଧିବେ। ତେଣୁ ସାନିଟେସନ୍, ମାସ୍କ ନାହିଁ, ଏଇ ଯେଉଁ ପର୍ଟିକୁଲାରଲି ଏ ଉପରେ ଆମେ ଏଇଟାକୁ ସିଲ୍ କରୁ। ମଦଟା ବହୁତ ଜଣଙ୍କର ସେଇଟା ଆଇଡ଼ିଆ ନାହିଁ ଯେ ଭାବୁଛନ୍ତି ଖାଲି ଏକ୍ସାଇଜ୍ ଲାଇସେନ୍ସଟା, କିନ୍ତୁ ଏଥିରେ FSSAI ମାନେ ଫୁଡ଼୍ ସେଫ୍ଟି ମଧ୍ୟ ଆପଣ କେତେଟା ମଦର ବ୍ରାଣ୍ଡରେ FSSAIର ମଧ୍ୟ ଲାଇସେନ୍ସ ସେମାନେ ଆଣିଛନ୍ତି।
ଯେହେତୁ ଆମର ଯାଜପୁରରେ ଆମର ଡାଇରିଆଟା ବହୁତ ଜୋରସେ ସ୍ପ୍ରେଡ୍ କରିଯାଇଛି, ଯେହେତୁ କଟକ ତାର ଆଡ଼ଜସେଣ୍ଟ ହେଉଛି ତାର ଜିଲ୍ଲା, ତ କଟକ ଡିଷ୍ଟ୍ରିକ୍ଟରେ ବି କେତେଟା ଜାଗାରେ ଆମର ଡାଇରିଆ ବି ବ୍ୟାପିଛି। ତ ତାକୁ ଦୃଷ୍ଟିରେ ରଖି ଆମର କଟକ ମ୍ୟୁନିସିପାଲିଟିରେ ଗୋଟେ ପ୍ରିଭେନ୍ସନ୍ ୱେରେ ଆମର ଷ୍ଟାର୍ଟ କରିଛୁ ଯେ ସବୁ ହୋଟେଲ, ଯେଉଁ ଛୋଟ ଛୋଟ ଜାଗା, ଯେମିତିକି ଷ୍ଟେସନ୍ ହଉ କି ବସଷ୍ଟାଣ୍ଡ, ଯେଉଁଠି ଲୋକ ଗହଳି ରହୁଛି ତ।
ଏହି ଚଢ଼ାଉରେ ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଷ୍ଟେସନ ଅଞ୍ଚଳ ପରେ କଲେଜ ଛକ, ଶିଖରପୁରରେ ମଧ୍ୟ ରେଡ୍ କରିଥିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦେଖନ୍ତୁ, କଲେଜ ଛକରେ ଡ୍ରେନ୍ ଉପରେ ନିର୍ମାଣ ହୋଇଥିବା ଏହି ହୋଟେଲରେ କେମିତି ଖୋଲାରେ ରହିଛି ଖାଦ୍ୟ ସବୁ। ସବୁଥିରେ ମାଛି ଭଣ ଭଣ। କିଛି ହୋଟେଲ ମାଲିକଙ୍କୁ ଜରିମାନା ତ ଆଉ କିଛି ହୋଟେଲ ମାଲିକଙ୍କୁ ତାଗିଦ କରିଛି ସିଏମସି। ସେପଟେ ହୋଟେଲ ମାଲିକଙ୍କର ଯୁକ୍ତି, ନୀତିଦିନ ଗ୍ରାହକ ତ ଏମିତି ଖାଆନ୍ତି।
ଖାଇବାର ମୋର ତ କଲର୍ ନାହିଁ କିଛି, କହିଲେ ଭିତରଟା ଅପରିଷ୍କାର ହେଇଛି। ହେଇଛି ସକାଳୁ ସାର୍ ରୋଷେଇ ଭୋଜି ହେଇଛି, ପରିଷ୍କାର ହେଇନି ସାର୍। ଆଉ କ'ଣ କରିବା, ସେଇଟା ଟିକେ ଟାଇମ୍। ହଁ ସାର୍, ହଇଜା ବ୍ୟାପୁଛି। ଗଭର୍ଣ୍ଣମେଣ୍ଟ ସଚେତନ, କିନ୍ତୁ ଗଭର୍ଣ୍ଣମେଣ୍ଟର ସଚେତନ ସାର୍ କିଛି ନାହିଁ। ପାଣି ପାଇପ୍ ଫାଇପ୍ ଗଭର୍ଣ୍ଣମେଣ୍ଟ ସଜାଡ଼ୁଛି? ପାଣି 4 ଦିନ ଫାଟି ପାଣି ଭାସୁଛି, ସେଇ ମଇଳା ପାଣି ଯାଉନାହାନ୍ତି, ସବୁ ଲୋକ ପିଉନାହାନ୍ତି, ତା ବି ହଇଜା ହେଉନି। ଆକ୍ୱାଗାର୍ଡ଼ କ'ଣ ସମସ୍ତ ଘରେ ଲଗେଇଛନ୍ତି ସାର୍?
କଟକ ସହରରେ ଥିବା ଫାଷ୍ଟଫୁଡ୍ ଦୋକାନ ଉପରେ ନଜର ରଖାଯିବା ସହିତ ସବୁ ସ୍ଥାନରେ ମାଇକ୍ରେ ପ୍ରଚାର କରାଯାଇ ଲୋକଙ୍କୁ ଡାଇରିଆ ବାବଦରେ ସଚେତନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।